ଝୁଲି ରହିଛି ଓଲିଉଡ୍ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ, ଅରିନ୍ଦମଙ୍କୁ କେଉଁଠି ମିଳିବ ଟିକେଟ୍? ବିଜେପିର ବାକି 16ଟି ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଦୁଇଟି ପର୍ଯ୍ୟାୟରେ 131ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଲାଣି। ବାକି ରହିଛି 16ଟି ଆସନ। ଆଉ ଏହି 16ଟି ଆସନ ମଧ୍ୟରୁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଓ ଅରିନ୍ଦମ ରୟଙ୍କୁ କେଉଁଠି ମିଳିବ ଟିକେଟ୍, ତାକୁ ନେଇ ଆଲୋଚନା ଜୋରଦାର ଚାଲିଛି। କୁହାଯାଉଛି, କଟକ ବାରବାଟୀ ଓ ସାଲେପୁର ବିଧାନସଭା ଆସନରେ ଦୁଇ ଜଣ ଥଇଥାନ ହୋଇପାରନ୍ତି। ଅନୁଭବ ମହାନ୍ତି କଟକ ବାରବାଟୀରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ନଚେତ୍ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ହୋଇଥିବାରୁ ଏହି ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁରରୁ ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ଅରିନ୍ଦମ ରାୟ ବି କଟକ ବାରବାଟୀରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ଦୀର୍ଘଦିନ ହେଲା ଏଠାରେ ସେ ସଂଗଠନ ଚଳାଇଥିଲେ। ଯଦି ଅନୁଭବକୁ କଟକ ବାରବାଟୀ ଦିଆଯାଏ, ତାହେଲେ ସାଲେପୁର ଆସନ ଅରିନ୍ଦମଙ୍କୁ ମିଳିବା ଚର୍ଚ୍ଚା। ଉଭୟ ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେବେ ଜଣକୁ କଟକ ବାରବାଟୀ ଦେଲେ ଅନ୍ୟ ଜଣକୁ ସାଲେପୁର ଦେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ଓ ଆକାଶ। ଏମାନଙ୍କ ମଧ୍ୟରୁ ଆକାଶ ଦାସ ନାୟକଙ୍କୁ କୋରେଇରୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ବିଜେପି। ଏବେ ଅନୁଭବ ଓ ଅରିନ୍ଦମଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବାକି ଥିବା 16ଟି ଆସନ ମଧ୍ୟରୁ ଅଧିକାଂଶ ଆସନ ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦୁଝରର ହୋଇଥିବାରୁ ଏହି ଦୁଇ ଅଭିନେତାଙ୍କୁ ସାଲେପୁର ଓ କଟକ ବାରବାଟୀ ଆସନରେ ଥଇଥାନ କରାଯିବା ସମ୍ଭାବନା ଅଧିକ ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇବ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁରର ଲୋକସଭା ଓ ଏଥି ଅନ୍ତର୍ଗତ 28ଟି ବିଧାନସଭା ଆସନରେ ଭୋଟ ହେବ। କିନ୍ତୁ ଏଯାଏଁ ଜୟପୁର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।